ପିଙ୍କି ନାନୀର ବାହାଘର। ବାହାଘର ନୁହଁ ତ ବିଜନେସ୍। ପିଙ୍କି ନାନୀକୁ ଏବେ ଦେଖିବାକୁ ଆସୁଛନ୍ତି। ନାନୀ ସଜବାଜ ହୋଇଯାଇ ଧୀରେ ଧୀରେ ମୁହଁ ତଳକୁ କରି ବସୁଛି। ଦୁଇ ଚାରିଟା ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଉଠି ଚାଲି ଆସୁଛି। ସେମାନେ ତାପରେ ଖାଇ ପିଇ ଚାଲି ଯାଇଛନ୍ତି। ଗଲାବେଳକୁ କହିଯାଇଛନ୍ତି, ଫୋନ୍ କରି ଜଣେଇବୁ। କ'ଣ ଜଣେଇବେ କି? ରବି ବୋଉକୁ ପଚାରିଲାରୁ ବିମଳା ଉତ୍ତର ଦେଇଥିଲେ, ତୋ ନାନୀକୁ ସେମାନେ ପସନ୍ଦ କଲେ କି ନାହିଁ? ବୋଉ, କାହିଁକି ସେମାନେ ଜଣେଇବେ? ନାନୀକୁ ପଚାରୁନୁ ସେ ପସନ୍ଦ କରିଛି କି ନାହିଁ? ନାନୀ ଯଦି ଅପସନ୍ଦ କରିଥିବ? ତୁ ଛୋଟ ପିଲା, ସେଥିରୁ କ'ଣ ପାଇବୁ? ସେମାନେ ଆଗ କହିବେ, ତାପରେ ଆମେ ଦେଖିବୁ ପୁଅର ଚାକିରି ବାକିରି ସବୁ ଠିକ୍ଠାକ୍ ଅଛି କି ନାହିଁ, ବୁଝିଲୁ? ଓ, ଏମିତି କି? ପିଙ୍କି ନାନୀ ବି କ'ଣ ଯିବ ତାଙ୍କ ଘର ଦେଖିବା ପାଇଁ? ଛି, ଝିଅମାନେ ସବୁ କ'ଣ ଯାଆନ୍ତି ପୁଅ ଘରକୁ? କି ବୁଦ୍ଧିରେ ତୋର? କାଲି ସକାଳେ ମାଟ୍ରିକ ପରୀକ୍ଷା ଦେବୁ, ପାଠ ନ ପଢ଼ି ଏସବୁ କଥାରେ କାହିଁକି ମୁଣ୍ଡ ପୂରାଉଛୁ କହିଲୁ? କିନ୍ତୁ ବୋଉ, ଯିଏ ଯାଇ ଶାଶୁଘରେ ରହିବ ସିଏ ଘରଟା ଆଗ ଭଲକି ଦେଖିବା କଥା କି ନୁହେଁ କହ? ପିଙ୍କି ନାନୀ ପରା ବାହା ହେଇ ଆଉ କାହା ଘରେ ରହିବ, ସେ ତାହେଲେ କାହିଁକି ତା ଘରଟା ଆଗରୁ ଦେଖିବନି? ବାପା କକା ତ ଦେଖିବେ, ଆଉ ତାର ଦେଖିବା କ'ଣ ଦରକାର? ତୁ ମୋତେ ଆଉ କିଛି ପଚାରେନା। ଯା, ଫ୍ରିଜରେ ତୋ ପାଇଁ କୋକାକୋଲା ଅଛି, ପିଇବୁ, କହୁଥିଲୁ ପା। ଯା, ମୋର ବହୁତ କାମ। ରବି ଆଉ ବୋଉକୁ ବିରକ୍ତ ନ କରି ଆସିଲା ପିଇସି ନାନୀ ପିଙ୍କି ପାଖକୁ। ପିଙ୍କି ମୋବାଇଲରେ ସବୁ ସେଲ୍ଫି ନେଉଥିଲା। ରବିକୁ ଦେଖି ମୋବାଇଲଟା ଲୁଚାଇ ଦେଲା। ନାନୀ, ଦେଖେଇଲୁ କେମିତିକା ଫଟୋ ଉଠେଇଛୁ? ନାଇଁ, ମୁଁ ଦେଖେଇବିନି। ମୁଁ ଜାଣିଛି ତୁ କାହା ପାଖକୁ ପଠେଇବୁ। ମୁଁ ତ କାହା ପାଖକୁ ବି ପଠାଉନି। ଆଉ ମିଛ କହନି, ତୁ ତୋ ବର ପାଖକୁ ହ୍ୱାଟ୍ସଆପ୍ରେ ପଠାଉଛୁ। କିଏ ବେ ମୋ ବର, ଯିଏ ଆଜି ଆସିଥିଲା ତୋତେ ଦେଖିବାକୁ? ମୁଁ ତ ଆଗ ସେ ପେଟୁକୁ ବାହା ହେଉଥିଲି ଆଉ। ତାହେଲେ କାହାକୁ ବାହା ହେବୁ? କାହାକୁ ବି, କିନ୍ତୁ ତାକୁ ନୁହେଁ। ପେଟୁ ମାଙ୍କଡ଼। ତାହେଲେ କାହିଁକି ଯାଇଥିଲୁ ସଜ ହେଇକି ବସିବା ପାଇଁ? ବୋଉ ଆଉ ଭାଇ ରାଗିଥାନ୍ତେ ନ ଯାଇଥିଲେ। ଆଉ ଏବେ ଯଦି ସେ ତୋତେ ପସନ୍ଦ କରି ବାପାଙ୍କୁ ହଁ କହିଦେବ? ମୁଁ ନା କହିଦେବି। ତୁ ନା କହିଲେ କେହି ଶୁଣିବେନି। ବାପାଙ୍କୁ ଆଉ କକାଙ୍କୁ ଭଲ ଲାଗିଲେ ତୁ ତାକୁ ହିଁ ବାହା ହେବୁ, ବୋଉ କହୁଥିଲା। ସତରେ ଭାଉଜ ଏମିତି କହୁଥିଲେ? ହଁ। ରବି କଥାରେ ପିଙ୍କି ଟିକେ ଅନ୍ୟମନସ୍କ ହୋଇପଡ଼ିଲା। ହଠାତ୍ ମୁହଁଟା ତାର ଶୁଖିଗଲା। ମୋବାଇଲଟା ତକିଆ ତଳୁ ବାହାର କରି ଦେଖିଲା। ରବି ପୁଣି ନାନୀକୁ ପଚାରିଲା, ସେ କୋଲ୍ଡଡ୍ରିଙ୍କସ୍ ପିଇବି କି ନାହିଁ? ପିଙ୍କି ମୁଣ୍ଡ ହଲେଇ ନାହିଁ କଲା। ରବି ସେଠାରୁ ଚାଲିଗଲା। ପିଙ୍କି ଲୁଗାପଟା ନ ବଦଳେଇ ସେମିତି ବେଡ୍ ଉପରେ ପଡ଼ି ରହିଲା। ଆଖିର ଲୁହରେ ତକିଆ ଓଦା ହୋଇ ଯାଇଥିଲା। ପୁଅ ଘରୁ ଖବର ଆସିଛି, ସେମାନେ ପିଙ୍କିକୁ ପସନ୍ଦ କରିଛନ୍ତି। ଘରେ ସମସ୍ତେ ଖୁସି ଅଛନ୍ତି। ପିଲାର ସରକାରୀ ଚାକିରି, ବାପା ମାଙ୍କର ଗୋଟିଏ ବୋଲି ପୁଅ। ପିଙ୍କି ଖୁବ୍ ଭଲରେ ରହିବ ସେଠି। ରବି ଦେଖୁଛି ତା ପିଇସି କିଛି ଦିନ ହେଲା ଘରୁ ବାହାରକୁ ବାହାରୁନି, ତା ସହ ଥଟ୍ଟା ମଜା କରୁନି, ସବୁବେଳେ ଗୁମସୁମ ରହୁଛି। ନିଜଠୁ ମାତ୍ର 7-8 ବର୍ଷର ବଡ଼ ପିଇସି ତାକୁ ସବୁବେଳେ ବଡ଼ ଭଉଣୀ ପରି ମନେହୁଏ। ରବି ଧୀରେ ନାନୀର ରୁମ୍କୁ ପଶିଲା। ତା ପଛ ପାଖେ ଠିଆ ହେଲା। ପିଙ୍କି ମୋବାଇଲ ଫୋନରେ ବ୍ୟସ୍ତ ଅଛି। ନାନୀ, ଏ ରଜତ ସେଇ ପିଲା ନା ଯାହା ସହ ତୁ ସେଦିନ ଆମ ସ୍କୁଲ ପାଖ ଆଇସ୍କ୍ରିମ୍ ବାଲା ପାଖରେ ଠିଆ ହୋଇ ଆଇସ୍କ୍ରିମ୍ ଖାଉଥିଲୁ? ନା ତ, କହି ପିଙ୍କି ମୋବାଇଲଟାକୁ ଓଲଟାଇ କରି ତକିଆ ତଳେ ଗେଞ୍ଜିଦେଲା। ପୁଣି ମୁହଁ ବୁଲେଇ ସାଙ୍ଗେ ସାଙ୍ଗେ କହିଲା, ତୁ କାହିଁକି ଲୁଚିକି ଆସିକି ମୋ ଚାଟିଂ ଦେଖୁଛୁ? ମୁଁ ତ ତୋ ଚାଟିଂ ଦେଖୁନି। ମୁଁ ଖାଲି ସେଇ ପିଲାର ଫଟୋ ଦେଖୁଥିଲି, ଚିହ୍ନିଲା ପରି ଲାଗିଲା। ସତ କହୁନୁ, ଏ ସେଇ ପିଲା ନା? ମୁଁ କହିବିନି କାହାକୁ। ହଁ, ସେଇ। କ'ଣ ହେଲା ସେଇଠୁ? ସାଙ୍ଗ ହୋଇପାରିବିନି କି? ହଁ ଯେ, କିନ୍ତୁ ତୋ ବାହାଘର ପକ୍କା ହୋଇଗଲା ସେ ପେଟୁ ସହ। ରଜତକୁ କହିଦେ। କ'ଣ କହୁଛୁ ତୁ? ଭାଇ ଯାଇଥିଲେ କି? କ'ଣ ବା ଟଙ୍କା ଦବା ନବାରେ ଗଡ଼ବଡ଼ ଥିଲା, ସବୁ ଠିକ୍ ହେଇଯାଇଛି। ଟଙ୍କା ଯୋଗାଡ଼ ହୋଇଗଲା। ତୁ ସେ ପେଟୁକୁ ବାହା ହେବୁ, ପୁଣି 3 ଲକ୍ଷ ଟଙ୍କା ଦେଇକରି। ନାଇଁ, ମୁଁ ତାକୁ ବାହା ହୋଇପାରିବି ନାହିଁ। ଥାଉ, ଏତେ ବଡ଼ ପାଟି କରନା, କାହାକୁ କହିବୁନି। ମୋ ସୁନାଟା ପା, ଜାଣିଛୁ ତାଙ୍କ ଘରେ ବି ରାଜି ଯେ, ହେଲେ ମୁଁ ଆମ ଘରେ କହିପାରିବିନି, କାହିଁକି ସେ ଆମ ଜାତିର ନୁହେଁ। କ'ଣ ହେଲା ସେଇଠୁ? ଭାଇମାନଙ୍କ ଇଜ୍ଜତ ଚାଲିଯିବ। କାହିଁକି? ବାପାଙ୍କ ସାଙ୍ଗମାନେ ତ ସମସ୍ତେ ଆମ ଜାତିର ନୁହନ୍ତି? ସେତେବେଳେ କେମିତି ଇଜ୍ଜତ ଯାଉନାହିଁ ତାଙ୍କର? ହେ, ତୁ କିଛି ଜାଣିନୁ। ସାଙ୍ଗ ହେଲେ ଇଜ୍ଜତ ଯାଏନି, ବାହା ହେଲେ ଯାଏ।
ରଜତ ଘରେ ତାହେଲେ କେମିତି ରାଜି ହେଇଛନ୍ତି? ତାଙ୍କ ଘରେ କ'ଣ କାହାରି ଇଜ୍ଜତ ଯିବନି? ପୁଅଙ୍କ ଅପେକ୍ଷା ଝିଅଙ୍କ ଇଜ୍ଜତ ବେଶୀ ବଡ଼ ଘର ଲୋକଙ୍କ ପାଇଁ। ଝିଅକୁ ଅଲଗା ଜାତିରେ ଦେଲେ ବାପା ଭାଇଙ୍କ ଇଜ୍ଜତ ପଳାଏ। ମା ଭଉଣୀଙ୍କର ଇଜ୍ଜତ ଯାଏନି, ଖାଲି ବାପା ଭାଇଙ୍କର ଯାଏ। ନାନୀ, ମୁଁ କିଛି ବୁଝିପାରେନି ଏଇ ଦୁନିଆ ବିଷୟରେ। କେତେ ପ୍ରକାର କଥା ଯେ ଏଠି ଚାଲିଛି। ମୁଁ ମୋ ମୁଣ୍ଡରେ ସେସବୁ ପଶେନି। ହଁ ରେ ରବି, ବଡ଼ ଅଜବ ଏ ଦୁନିଆ। ଯାହା ଚାଲିଛି ବର୍ଷ ବର୍ଷ ଧରି ତାକୁ ଆମେ ମାନିବାକୁ ବାଧ୍ୟ। ପିଙ୍କି ଖୁବ୍ ସାନ ହୋଇଥିଲା ବାପା ଚାଲିଗଲେ। ବୋଉ ତୁଳସୀ ଦେବୀ ଦୁଇ ପୁଅ ଅକ୍ଷୟ, ଅଜୟ ଓ 8-10 ବର୍ଷର ଏକମାତ୍ର ଝିଅ ପିଙ୍କିକୁ ବଡ଼ କଷ୍ଟରେ ମଣିଷ କଲେ। ଅବଶ୍ୟ ବଡ଼ ପୁଅ ଖୁବ୍ କମ୍ ଦିନ ଭିତରେ ବାପାଙ୍କ ସରକାରୀ ଚାକିରିଟି ପାଇ ପରିବାରର ଦାୟିତ୍ୱ ନିଜ ଉପରକୁ ନେଇଗଲା। ଅକ୍ଷୟ ବାବୁଙ୍କ ପାଇଁ କୁନି ପିଙ୍କି ଭଉଣୀ ତ ନୁହେଁ, ନିଜର ଛୋଟ ଝିଅଟେ ଭଳି। ବୟସରେ ତାଙ୍କଠାରୁ ଢେର ସାନ। ତାର ବାହାଘରରେ ଯେମିତି କିଛି କମି ପଡ଼ି ନଯାଏ, ସେଥିସକାଶେ ଅକ୍ଷୟ ଓ ଅଜୟ ଏବେଠୁ ଖୁବ୍ ସତର୍କ ହୋଇପଡ଼ିଲେଣି। ପିଙ୍କିର ଲଗ୍ନ ଧରାଗଲା। ଆଜିଠୁ ଠିକ୍ 22 ଦିନ ପରେ ଡିସେମ୍ବର 15ରେ ପିଙ୍କି ସହ ସନ୍ତୋଷଙ୍କ ଶୁଭ ପରିଣୟ ଅନୁଷ୍ଠିତ ହେବ। ବନ୍ଧୁ ଘରକୁ ଗୁଆ ନିମନ୍ତ୍ରଣ ଦିଆଯିବା ଆରମ୍ଭ ହେଇଗଲାଣି। କାର୍ଡ଼ ଛପାଯିବା ବାକି ଅଛି। ପିଙ୍କି ବ୍ୟତୀତ ଘରେ ବାକି ସମସ୍ତେ ବିବାହ ପାଇଁ ଖୁବ୍ ଉତ୍ସାହିତ। ରବି ପିଇସି ନାନୀର ଦୁଃଖକୁ କିଛିଟା ବୁଝିପାରୁଛି। ହେଲେ ବାହାଘରର ମଜା, ନାଚ ଗୀତ ଓ ଭୋଜି କଥା ଭାବିଲେ ପିଙ୍କିର ଦୁଃଖକୁ ସେ ପାଶୋରି ଦେଉଛି। ବାହାଘର ପ୍ରକ୍ରିୟା ଯଥାରୀତି ଆଗେଇ ଚାଲିଛି। ପିଙ୍କିର ସମସ୍ତ ଅଳଙ୍କାର, ଆସବାବପତ୍ର, ଲୁଗାପଟା ଓ ଅନ୍ୟାନ୍ୟ ସାମଗ୍ରୀ କିଣା ହୋଇ ସାରିଲାଣି। ଯୌତୁକ ବାବଦକୁ ଟଙ୍କା ବି ଯୋଗାଡ଼ ସରିଛି। ଅକ୍ଷୟ ବାବୁଙ୍କୁ ତର ନାହିଁ, ସବୁବେଳେ ଅନ୍ୟମନସ୍କ ରହୁଛନ୍ତି। ବରଯାତ୍ରୀ କେତେ ଆସିବେ, ଭୋଜି ପାଇଁ କେତେ ଖର୍ଚ୍ଚ ହେବ, ଟେଣ୍ଟବାଲାକୁ ବଇନା କେତେ ଦେବେ, ଏସବୁ ହିସାବ କରି କରି ଠିକ୍ରେ ଖିଆପିଆ ବି କରିପାରୁନାହାନ୍ତି। ଝିଅଟିଏ ବାହା କଲେ ଏମିତି ହିଁ ଝିଅ ଘର ଲୋକଙ୍କୁ ବ୍ୟତିବ୍ୟସ୍ତ ହେବାକୁ ପଡ଼େ। କିପରି ସବୁ ସୁବନ୍ଦୋବସ୍ତ ହେବ ଆଉ ବରଘର ତରଫରୁ କୌଣସି ଆପତ୍ତି ଅଭିଯୋଗ ଆସିବ ନାହିଁ, ସେଥିପ୍ରତି ସମସ୍ତେ ସଜାଗ ରୁହନ୍ତି। ଗୋଟିଏ ଦିନର ବାହାଘର ପାଇଁ ଝିଅର ଜନ୍ମଠାରୁ ହିଁ ଗୁଡ଼ାଏ ବର୍ଷ ଧରି ବାପଘର ଲୋକ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଅତୀତରେ ଝିଅଙ୍କୁ ବୋଝ ମନେକରି ଅବହେଳା କରିବାର ସେହି ତ ଗୋଟିଏ କାରଣ। ଏବେ ଅବଶ୍ୟ ସମୟରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ। ଭାଉଜମାନେ କ'ଣ ପିନ୍ଧିବେ ସେଇ କଥା ଆଲୋଚନା କରୁଥିଲା ବେଳେ ପିଙ୍କିର ବୋଉ ତୁଳସୀ ଦେବୀ ପିଙ୍କିକୁ ଯେତେବେଳେ ପାଖରେ ପାଉଥିଲେ, ଲୁହ ଢଳଢଳ ଆଖିରେ ଆଉଁସି ପକାଉଥିଲେ। ଝିଅକୁ ବାହା ତ କରୁନାହାନ୍ତି, ଯେମିତି ଛାତି ଭିତରୁ କଲିଜାଟା କାଢ଼ି ଆଉ କାହା ହାତକୁ ଟେକି ଦେଉଛନ୍ତି। ପିଙ୍କି ରବି ଓ ସାନ ଭାଇର କୁନି ଝିଅ ରୀତାକୁ ନେଇ ବଜାର ବାହାରିଲା। ରବି ଆଉ ରୀତା ଆଇସ୍କ୍ରିମ୍ ଖାଉଥିଲେ। ପିଙ୍କି କାହାକୁ ଫୋନ୍ ଲଗାଇଲା। 5 ମିନିଟରେ ଆସୁଛି କହି ସେମାନଙ୍କୁ ସେଇଠି ଛାଡ଼ି ଆଗକୁ ଗଲା। କିଛି ଦୂରରେ ରଜତ ବାଇକ୍ ଧରି ଠିଆ ହୋଇଥିଲା। ଆଜି ବୋଧେ ଦୁହିଁଙ୍କର ଶେଷ ଦେଖା। କେହି କାହାରି ମୁହଁକୁ ସିଧା ଦେଖିପାରୁନାହାନ୍ତି। ରଜତ ଚାକିରି କରୁଥିବା ବ୍ୟାଙ୍କରୁ ସେ ଆଜି ଛୁଟି ନେଇକରି ଆସିଛି। ପିଙ୍କି ରଜତର ହାତକୁ କାର୍ଡ଼ଟିଏ ବଢ଼ାଇଦେଲା। ରଜତ ଖୁବ୍ ସନ୍ତର୍ପଣରେ କାର୍ଡ଼ଟି ଗ୍ରହଣ କଲା। ଖୋଲି ପଢ଼ୁ ପଢ଼ୁ ଥରିଲା କଣ୍ଠରେ କହିଲା, ପିଙ୍କି, ମୁଁ ବିଶ୍ୱାସ କରିପାରୁନି ତୁମ ନାଁ ସହ ଆଉ କାହାର ନାଁକୁ। ମୁଁ ସତରେ ବରଦାସ୍ତ କରିପାରୁନି। ଏବେ ବି ସମୟ ଅଛି ପିଙ୍କି, ଚାଲ ମୋ ସହିତ। ବହୁତ ଡେରି ହେଇଗଲାଣି ରାଜୁ, ଆଉ କିଛି କରିହେବନି। ତୁମେ ତ ଆରମ୍ଭରୁ ହିଁ ଚୁପ୍ ରହିଲ। ଚୁପ୍ ନ ହୋଇ ପାଟି ଖୋଲିବାର ଆଉ ଚାରା ନଥିଲା ରାଜୁ। ମୋର ସାହସ ବି ନଥିଲା। ଭାଇମାନଙ୍କ ସମ୍ମାନକୁ ତ ଜଗିବାକୁ ପଡ଼ିବ। ଆଉ ତୁମ ନିଜ ଖୁସି? ଛାଡ଼ ମୋ ଖୁସି କଥା। ମୋତେ ଦେଇଥିବା ପ୍ରତିଶ୍ରୁତି? ମୁଁ ତୁମକୁ କିଛି ପ୍ରତିଶ୍ରୁତି ଦେଇନଥିଲି ରାଜୁ, ବରଂ ତୁମେ କହିଥିଲ ନିଜେ ଚେଷ୍ଟା କରିବ। ହଁ, କରିଥାନ୍ତି ତ, କିନ୍ତୁ ତୁମେ ଘରେ ଅପେକ୍ଷା କରିବାକୁ ବି କହିଲ ନାହିଁ। ଛାଡ଼ ସେସବୁ କଥା, ପିଲାମାନେ ଆସିଛନ୍ତି ମୋ ସହ, ଜଲ୍ଦି ଫେରିବାକୁ ପଡ଼ିବ। ରଜତର ଆଖିରୁ ଗଡ଼ି ଆସୁଥିବା ଲୁହକୁ ସେ ନିଜ ବିଶି ଆଙ୍ଗୁଠିରେ ଚାପି ଦେଇ କହିଲା, ବହୁତ ଜଲ୍ଦି ଫେରିଗଲ ପିଙ୍କି। ଖାଲି ଗୋଟେ ଜାତିର ନୁହେଁ ବୋଲି ତ? ୟା ଛଡ଼ା ଆଉ କିଛି ନୁହେଁ ନା? ପ୍ଲିଜ୍ କୁହ ପିଙ୍କି, ଆଉ କିଛି ନୁହେଁ ନା ପିଙ୍କି? ପିଙ୍କି ଆଖିରୁ ବି ଧାର ଧାର ଲୁହ ଗାଲ ଦେଇ ଗଡ଼ି ଯାଉଛି। ଖାଲି ନା ଆଉ କିଛି ନୁହେଁ ବ୍ୟତୀତ ସେ ଆଗକୁ କିଛି କହିପାରିଲା ନାହିଁ। କାନ୍ଧ ବ୍ୟାଗ୍ ଖୋଲି କାଗଜ ଖୋଳଟେ ବାହାର କଲା। ପୁରୁଣା ସ୍ମୃତି ସବୁ ଗୋଟିଏ ପରେ ଗୋଟେ ଫିଟି ପଡ଼ିଲେ।
ପ୍ରଥମ ଦିନରୁ ଆରମ୍ଭ କରି ଆଜି ଯାଏଁ ରଜତ ତରଫରୁ ମିଳିଥିବା ସମସ୍ତ କାର୍ଡ଼ ଓ ଗିଫ୍ଟକୁ ରଜତର ବାଇକ୍ ସିଟ୍ ଉପରେ ରଖିଲା। ଏସବୁ ଫେରାଇବା ଦରକାର ଥିଲା କି ପିଙ୍କି? ପାଖରେ ରଖିଲେ ଏମାନେ ମୋତେ ଦୋଷୀ କହି ପ୍ରତ୍ୟେକ ଦିନ ଶାସ୍ତି ଦେବେ। ଫିଙ୍ଗିଦେଲନି, ଯେମିତି ମୋତେ କାଢ଼ି ଫିଙ୍ଗୁଛ। ପାରିଲିନି ରାଜୁ, ମୁଁ। ପୁଣି ପିଙ୍କିର ସ୍ୱର କରୁଣ। କୋହକୁ ଚାପିଧରି ଗଳାପାଖ ଖୁବ୍ କଷ୍ଟରେ ଢୋକି ସେ ଏତକ କହିଲା, ରାଜୁ, ମୋତେ ଭୁଲ ବୁଝିବନି, ମୁଁ ଆସୁଛି। ମୋ ନମ୍ବରଟା ପ୍ଲିଜ୍ ଡିଲିଟ୍ କରିଦେବ। ପରସ୍ପରକୁ ନିବିଡ଼ ଭାବେ ଭଲ ପାଉଥିବା ଦୁଇଟି ନିର୍ମଳ ହୃଦୟକୁ ଜାତିପ୍ରଥା ଏକ ହେବାକୁ ଦେଲା ନାହିଁ। ଆଉ ପ୍ରେମରହିତ ଦୁଇଟି ଅଜଣା ଅପରିଚିତ ମଣିଷ ଏବେ ଏକାଠି ହୋଇ ସୁନ୍ଦର ସଂସାର ଗଢ଼ିବାକୁ ଯାଉଛନ୍ତି। ବିଭିନ୍ନ ପୁସ୍ତକ ପଢ଼ିବାରେ ଆଗ୍ରହ ରଖୁଥିବା ରବି ଏହି ଦଶମ ଶ୍ରେଣୀରୁ ହିଁ ଜେଜେମାର ରାମାୟଣ ମହାଭାରତ ବହି ଆଣି ଅନେକ ଗୁଡ଼ାଏ ଅଧ୍ୟାୟ ପଢ଼ି ସାରିଲାଣି। ଆଗକୁ ଦଶମ ପରୀକ୍ଷା, ବାହାଘର ଥିଲେ ବି ତାକୁ ପାଠ ପଢ଼ିବାକୁ ହେବ। ସେ କିନ୍ତୁ ପାଠ ବହି ପାଖରେ ଥୋଇ ଗପ ବହି ପଢ଼ିବାରେ ବ୍ୟସ୍ତ। ବାପା ବେଳେବେଳେ ଆସି ଜଗନ୍ତି, ସେଥିସକାଶେ ତାଙ୍କୁ ଡରି ଲୁଚି ପଢ଼େ। ନାନୀର ବାହାଘରରେ ରବି ବେଦୀ ପାଖରେ ବସି ରହିଲା ସମ୍ପୂର୍ଣ୍ଣ ବିବାହ କାର୍ଯ୍ୟଟା ଦେଖିବା ପାଇଁ। ପୁରୋହିତର ମନ୍ତ୍ରପାଠ ଓ ନିର୍ଦ୍ଦେଶ ମାନି ବେଦୀକର୍ମ ଚାଲୁଥାଏ। ନାନୀ ବାରମ୍ବାର ଆସୁଥାଏ ଓ ପୁଣି ଭିତରକୁ ଯାଉଥାଏ। ଅକ୍ଷୟବାବୁ କନ୍ୟାଦାନ କରିବା ପାଇଁ ବେଦୀରେ ଥାଆନ୍ତି। ପାଖରେ ବସିଥିବା ବଡ଼ ମାଉସୀ କମଳାଙ୍କୁ ରବି ପ୍ରଶ୍ନ ପଚାରି ଚାଲିଥାଏ। ମାଉସୀ ଶିକ୍ଷୟିତ୍ରୀ ଓ ସେ କୌଣସି ଏକ କାରଣରୁ ବିବାହ କରିନାହାନ୍ତି। ଅନ୍ୟ ସମସ୍ତଙ୍କ ପରି ବଡ଼ ମାଉସୀ ଥକି ନ ଯାଇ ରବିର ସମସ୍ତ ପ୍ରଶ୍ନର ଉତ୍ତର ସରଳ ଭାବେ ଦେଉଥାନ୍ତି। ପୁରୋହିତ ବଡ଼ ପାଟିରେ ପୁଣି କିଛି ପାଠ କଲେ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ନଳସ୍ୟ ଦମୟନ୍ତୀ, ତଥା ସନ୍ତୋଷସ୍ୟ ପଙ୍କଜିନୀ। ରବିକୁ ସେଇ ସଂସ୍କୃତ ଉକ୍ତିଗୁଡ଼ାକ ପସନ୍ଦ ଆସିଲା ନାହିଁ। ରାମ ଓ ରାବଣଙ୍କ ଦ୍ୱନ୍ଦ୍ୱମୟ ବୈବାହିକ ଜୀବନକୁ ସେ ରାମାୟଣ ବହିରେ କିଛି କିଛି ପଢ଼ି ଜାଣିଥିଲା। ତା ନାନୀର ବୈବାହିକ ଜୀବନ ମଧ୍ୟ ସେହିପରି ହେଉ ସେ ଚାହୁଁନଥିଲା। ରବି କିଛି ଭୁଲ ଚିନ୍ତା କରିଥିଲା କି? ସେମିତି ତ ଲାଗୁନଥିଲା। କାହିଁକି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ତଥା ଅମୁକସ୍ୟ ସମୁକ କାହିଁକି? ରାବଣ ଅବା ରାମ କେହି ନିଜ ନିଜ ପତ୍ନୀଙ୍କ ସହ ସୁଖୀ ଦାମ୍ପତ୍ୟ ଜୀବନ କଟେଇଥିଲେ କି? ରାବଣର ମୃତ୍ୟୁ ପରେ ମନ୍ଦୋଦରୀ ଦିଅର ବିଭୀଷଣକୁ ବିବାହ କରିଥିଲେ ଓ ମର୍ଯ୍ୟାଦା ପୁରୁଷ ରାମ ପତ୍ନୀ ସୀତାଙ୍କ ବିରୁଦ୍ଧରେ ଅନ୍ୟ କାହାର ଚୁଗୁଲିକୁ ସହ୍ୟ କରି ନପାରି ତାଙ୍କୁ ଗର୍ଭବତୀ ଅବସ୍ଥାରେ ହିଁ ତ୍ୟାଗ କରିଥିଲେ। ସେମାନଙ୍କ ବୈବାହିକ ଜୀବନ ଆଦର୍ଶପୂର୍ଣ୍ଣ ନୁହେଁ ନିଶ୍ଚୟ। ତାହେଲେ କାହିଁକି ଆମର ଏଠି ବାହାଘର ବେଳେ ଏହି ଦମ୍ପତିଙ୍କ ଉଦାହରଣ ଦିଆଯାଇ ସେହିପରି ଏକ ବୈବାହିକ ଜୀବନର କାମନା କରାଯାଏ? ରବି ମନରେ ଉଙ୍କି ଆସୁଥିବା ପ୍ରଶ୍ନକୁ ସେ ମାଉସୀ ଆଗରେ ଉପସ୍ଥାପନା କଲା। ରବି, ତୁ ଭଲ ପ୍ରଶ୍ନଟେ ପଚାରିଛୁ। ଆରେ ହଁ, ସେମାନଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ଜଟିଳ ଓ ଦୁଃଖଦାୟକ ଥିଲା। ତଥାପି ବିବାହରେ ସେମାନଙ୍କ ଉଦାହରଣ ଦିଆଯିବାର କାରଣ ହେଲା, ଆମ ସମାଜ ଚାହେଁ ନାରୀମାନେ ସେହି ସୀତା ମନ୍ଦୋଦରୀଙ୍କ ପରି ସହିଷ୍ଣୁ ହୁଅନ୍ତୁ। ସ୍ୱାମୀ ପର ସ୍ତ୍ରୀକୁ ଉଠାଇ ଆଣୁ ଅବା ପରର କଥାରେ ପଡ଼ି ସ୍ତ୍ରୀକୁ ଘରୁ କାଢ଼ିଦେଉ, ତଥାପି ସ୍ତ୍ରୀଟି ପାଟି ନ ଫିଟାଉ, ସବୁ ନିର୍ଯାତନାକୁ ମୁଣ୍ଡପାତି ସହିଯାଉ। ଏଇଟି ପରା ପୁରୁଷ କେନ୍ଦ୍ରିକ ସମାଜର ମନ୍ତ୍ର। ଏ ମନ୍ତ୍ରଫନ୍ତ୍ର ନ ପଢ଼ି ବି ବାହାଘର ହୋଇପାରେ। ଏସବୁ ଖାଲି ପ୍ରହସନ। ରବି ଦୁଃଖୀ ହେଲା। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଏବେ ଝିଅ ବିଦାୟ ସମୟ। ବୋଉ, ଖୁଡ଼ୀ, ଜେଜେମାଙ୍କର ଛାତିଫଟା କ୍ରନ୍ଦନ। ବାପା, କକା ବି କାନ୍ଦୁଛନ୍ତି। ପିଙ୍କି ନାନୀ କିନ୍ତୁ ଏକଦମ ସ୍ଥାଣୁ, ଆଖିରୁ ଟୋପାଏ ଲୁହ ଖସୁନାହିଁ। ସେଇଦିନ ରଜତ ଆଗରେ ଯାହା ସବୁଯାକ ଅଶ୍ରୁ ହୃଦୟ ନିଗାଡ଼ି ଢାଳିଦେଇ ଆସିଥିଲା, ସେହିଟି ଥିଲା ତାର ଅସଲ ବିଦାୟ। ଆଖିରେ ଆଉ ଲୁହ ବଞ୍ଚିକି ଥିଲେ ତ ଝରିବ। ସମସ୍ତେ ଜଣ ଜଣ କରି ଆସି ତାକୁ କୁଣ୍ଢାଇ ଧରି କାନ୍ଦୁଛନ୍ତି। ତୁଳସୀ ଦେବୀଙ୍କ ଆଖି ଦିଓଟି ସିନ୍ଦୁରଠୁ ବେଶୀ ଲାଲ। ନାନୀ କ'ଣ ଖୁବ୍ ଗୋଟେ ବିରାଟ ଝଡ଼ର ସାମ୍ନା କରିବାକୁ ଯାଉଛି? ନା ଏ ଘରକୁ ଆଉ ସେ କେବେ ଫେରି ପାରିବ ନାହିଁ? ମାଉସୀ, ସମସ୍ତେ ଏତେ କାହିଁକି କାନ୍ଦୁଛନ୍ତି? ତାର ପରିଚୟ ବଦଳୁଛି। ଅଜଣା ଲୋକଙ୍କ ଅଧିକାରରେ ଏବେ ତାର ସମଗ୍ର ସତ୍ତା। ତୋ ଘର ଲୋକ ସେଇଟା ବେଶ୍ ଭଲ ଭାବରେ ବୁଝିଛନ୍ତି। ସେଥିପାଇଁ ସେମାନଙ୍କୁ ଭୀଷଣ କଷ୍ଟ ହେଉଛି। ପୁଅମାନଙ୍କ ପାଇଁ ସେ ଦୁଃଖ ନଥାଏ ରେ ରବି। ଶୈଶବରୁ ଯୌବନ ସମସ୍ତ ସ୍ମୃତିକୁ ପଛରେ ଛାଡ଼ି ପିଙ୍କିର ବରଗାଡ଼ି ତା ଘର ଆଗରେ ଧୂଆଁ ଉଡ଼େଇ ଚାଲିଗଲା। ଅକ୍ଷୟବାବୁ ବାହାଘରର ଟିକିନିଖି ହିସାବ କରୁଥିଲେ।
ପ୍ରାୟ 16 ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇଛି। ଏକ ମଧ୍ୟବିତ୍ତ ପରିବାର ଉପରେ ଏତିକି ଟଙ୍କାର ବୋଝ ବି ବହୁତ ଅଧିକ। ସବୁ ଧାର କରଜ ଶୁଝିବାକୁ ବେଶ୍ କିଛି ଦିନ ଲାଗିଯିବ। ମାଉସୀ, ଏତେ ଟଙ୍କା ଖର୍ଚ୍ଚ କରି ଯାହାକୁ ବାହା କଲେ ସେ ଯଦି ଖୁସି ନ ହୁଏ, ତାହେଲେ ବାହାଘରଟା ଖାଲି ବୃଥା ବ୍ୟୟ ନୁହେଁ କି? ହଁ ରେ ରବି, ବୃଥା ବ୍ୟୟ। କିନ୍ତୁ କ'ଣ କରିବା? ଏଇ ଯେଉଁ ସୁନାରୂପାର ଅଳଙ୍କାର, ଦାମୀ ଗାଡ଼ି ଓ ମୋଟା ଅଙ୍କର ଯୌତୁକ ରାଶି ଦିଆନିଆ କରାଯାଏ, ଏସବୁ ପରା କିଛି ଲୋକଙ୍କ ପାଇଁ ଲାଭଜନକ ବ୍ୟବସାୟ। ରବିର ମାଉସୀ ଉତ୍ତର ଫେରାଇଲେ। ମାଉସୀ, ତାହେଲେ କ'ଣ ବାହାଘର ସତରେ ଗୋଟେ ବିଜନେସ୍? ହଁ ରବି, ବେଳେବେଳେ ଏହି ଆମର ପାରମ୍ପରିକ ବିବାହ ଲାଭଜନକ ବ୍ୟବସାୟର ରୂପ ନିଏ। ଅଳ୍ପ କିଛି ଦେବା ଓ ବେଶୀ କିଛି ପାଇବା ଭିତରେ ହିଁ ସବୁକିଛି ସୀମିତ ରହିଯାଏ। ରବି କିଛି ବୁଝୁଥିଲା। ଅଳ୍ପ କିଛି ତାର ଅବୁଝା ରହିଯାଇଥିଲା ଏବଂ ଏଇ ବୁଝା ଅବୁଝାର ଅଡ଼ୁଆ ସୂତା ଭିତରେ ସେ ତା ପିଙ୍କି ନାନୀକୁ ବେଶୀ ବେଶୀ ମନେ ପକାଉଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।